ଜିଲ୍ଲା ଓଡଗାଁ ବ୍ଲକ ଅନ୍ତର୍ଗତ ସାକେରୀ ଗ୍ରାମରେ ମା କାଳିଆ ଷଣ୍ଢଙ୍କର ଯାତ୍ରା ଅନୁଷ୍ଠିତ ହୋଇଅଛି। ଏହି ଯାତ୍ରାର ପରମ୍ପରା ଅନୁଯାୟୀ ମା କାଳିଆ ଷଣ୍ଢ ଠାକୁରାଣୀଙ୍କ ପାଖରେ ପୂଜକ ସୀତାରାମ ଦିହୁଡ଼ି, ଶାସଙ୍ଗ ଦିହୁଡ଼ି, ରଶ୍ମିରଞ୍ଜନ ଦିହୁଡ଼ି, ସନ୍ନ୍ୟାସୀ ଦିହୁଡ଼ି ମାଙ୍କ ପାଖରେ ଅଧିଆ ପଡ଼ନ୍ତି। ରାତ୍ର ଦୁଇ ପ୍ରହରରେ ମାଙ୍କର ହୁକୁମ ମିଳିବା ପରେ ଶ୍ରୀ ଦିହୁଡ଼ି ଉକ୍ତ ଦୁଇ ଗୋଟି ଢାଳକୁ ନେଇ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀମାଙ୍କ ପାଖରେ ପୂଜାର୍ଚ୍ଚନା କରି ପାଖରେ ଥିବା ଶୁଳିଆ ଜଙ୍ଗଲକୁ ପାଟ ପଟୁଆର ମାଧ୍ୟମରେ କାଠିଆମାନଙ୍କୁ ନେଇ ଜଙ୍ଗଲ ଭିତରେ ପ୍ରବେଶ କରିଥାନ୍ତି। ଜଙ୍ଗଲ ମଧ୍ୟରେ ଥିବା ଦିଅଁକୁଣ୍ଡ ଠାକୁରାଣୀଙ୍କଠାରେ ପୂଜାର୍ଚ୍ଚନା କରି ଦୁଇ ଗୋଟି କାଠିକୁ ସାଜସଜ୍ଜା କରି ମାଙ୍କର ଆଜ୍ଞାମାଳକୁ ଉକ୍ତ ଦୁଇ କାଠିରେ ସ୍ଥାପନ କରିଥିଲେ। ଏହାପରେ ଉକ୍ତ କାଠି ଦୁଇ ଗୋଟିକୁ କାଠିଆମାନେ କାନ୍ଧରେ ଧାରଣ କରି ସାକେରୀ ଗ୍ରାମ ଅଭିମୁଖେ ବାହାରିଲେ। ଗାଁ ମୁଣ୍ଡରେ ପହଞ୍ଚିବା ପରେ ସାକେରୀ ଗ୍ରାମ ଏବଂ ଏହାର ଆଖପାଖ ଅଞ୍ଚଳରେ ଥିବା 10 ଗୋଟି ଗ୍ରାମର ଭକ୍ତମାନେ ମାଙ୍କୁ ସ୍ୱାଗତ କରି ବିଭିନ୍ନ ପ୍ରକାର ବାଦ୍ୟ, ବାଣ, ପଟୁଆରରେ ସାକେରୀ ଗ୍ରାମରେ ଥିବା ସମସ୍ତ ସାହିକୁ ଭ୍ରମଣ କଲେ।
ଆମେ ଆସି ପହଞ୍ଚୁଛୁ ନୟାଗଡ଼ ଜିଲ୍ଲା ଓଡଗାଁ ବ୍ଲକ ସାକେରୀ ଗ୍ରାମ। ଆମେ ଆସି ପହଞ୍ଚୁଛୁ ମା କାଳିଆ ଷଣ୍ଢଙ୍କର ମୁଖ୍ୟ ପୂଜକ ସୀତାରାମ ଦେହୁରୀ। ଆପଣଙ୍କ ପରିଚୟ ଆଜ୍ଞା। କାଳିଆ ଷଣ୍ଢ, ମା କାଳିଆ ଷଣ୍ଢଙ୍କର ପୂଜକ ଶଶାଙ୍କ ଦିହୁଡ଼ିଠୁ ଆମେ କିଛି ଶୁଣିବାକୁ ଚାହୁଁଛୁ ମାଙ୍କ ପରମ୍ପରା ଏବଂ ତାଙ୍କର ବିଷୟ। ଆପଣଙ୍କ ପରିଚୟ?
ମୋର ଅଭାବନୀୟ ତ ପୂଜା କିନ୍ତୁ ଆଜି ମାଙ୍କର ପର୍ବ ହେଲା ମାଙ୍କର ସବୁଠାରୁ ବଡ଼ ପର୍ବ। ଏହି ପର୍ବରେ ଭକ୍ତ ତ ଭକ୍ତଙ୍କ ସଂଖ୍ୟା 130 ହଜାର ଆସିପାରନ୍ତି, 5 ଲକ୍ଷ ବି ଆସିପାରନ୍ତି।
ମାଙ୍କର ପରମ୍ପରା ବିଷୟରେ କିଛି କୁହନ୍ତୁ। ମା ଯାହା ମାନସିକ କରନ୍ତି କିପରି ପୂରଣ ହୁଏ, ସେଇ ବିଷୟରେ କିଛି କୁହନ୍ତୁ।
ମାଙ୍କର ମାନସିକ, ଯେକୌଣସି ଜିନିଷ ମାନସିକ କରୁଛୁ, ପ୍ରଥମେ ମାନସିକ କରିଛୁ ବୋଲି ଆମେ ଟିକେ ଜଣେଇବା ଦରକାର ଯେ ଆମର ଏଇଟା ମାନସିକ ଆମେ କରିଛୁ। ସେଇ ହିସାବରେ ଆମର ପ୍ରଥମେ ତାଙ୍କର ଗୋଟେ ଦୀପ ବସିବ, ତାପରେ ତାଙ୍କର ମାନସିକ ପୁରା ହେଲେ ସେ ଯାହା ତାଙ୍କର ମନରେ ମନାସିଥିବେ, ସେ ଜିନିଷ ସେ ଆସି ଠାକୁରାଣୀଙ୍କୁ ଦେଇକି ଯାଆନ୍ତି।
ନୟାଗଡ଼ରୁ ପ୍ରଶାନ୍ତ ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।
ଶେଷରେ ଶତାଧିକ ଭକ୍ତଙ୍କ ସାକେରୀ ଗ୍ରାମରେ ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ସେଥିମଧ୍ୟରୁ ବହୁ ଭକ୍ତଙ୍କର ମାନସିକ ଥିବାରୁ ମାଙ୍କ ପାଖରେ ପୂଜାର୍ଚ୍ଚନା କରି ମାଙ୍କର ଆଶୀର୍ବାଦ କୃପାଲାଭ କରିଥିଲେ। ପରିଶେଷରେ ଏହି ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସାକେରୀ ଗ୍ରାମର ଗ୍ରାମବାସୀ ବୃନ୍ଦ ଓ 10 ଗୋଟି ଗ୍ରାମର ଜନସାଧାରଣମାନେ ସହଯୋଗର ହାତ ବଢ଼ାଇ ଏହି ଯାତ୍ରାକୁ ସଫଳ କରିଥିଲେ। ଶେଷରେ ମା କାଳିଆ ଷଣ୍ଢ ସାକେରୀ ଗ୍ରାମର ପ୍ରତ୍ୟେକ ଦ୍ୱାରରେ ଭୋଗ ପ୍ରସାଦ ସେବନ କରି ନିଜର ସ୍ଥାୟୀ ମନ୍ଦିରକୁ ପ୍ରବେଶ କରିଥାନ୍ତି। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।